ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ। ହିତକାରୀଙ୍କ ସୁନୀଲ କୁମାରଙ୍କ ମିଶ୍ରଙ୍କ ଠାରୁ ପିଏମ୍ଜିପି ଋଣ କରାଇ ଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ। ନିଜର କାର୍ଯ୍ୟାଳୟରେ ସୁନୀଲ କୁମାରଙ୍କ ଠାରୁ ଟଙ୍କା ନେଉଥିବା ବେଳେ ପୂର୍ବରୁ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ମାଡ଼ି ବସିଲେ ବିପିନ ଦେହୁରୀଙ୍କ ଉପରେ। ଏବେ ଭିଜିଲାନ୍ସ ବିଭାଗ ବିପିନ ଦେହୁରୀଙ୍କ ତିନୋଟି ସ୍ଥାନରେ ରେଡ୍ କରୁଥିବା ସୂଚନା ମିଳିଛି।